ଆମ ଗହଣରେ ଆସି ପହଞ୍ଚିଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଅପେକ୍ଷା କରିଥିଲେ, ଆମର ପ୍ରିୟର 5T chairman Kartik Pandian sir. ମା ବିରଜାଙ୍କ ମାଟିରେ ତାଙ୍କ ଆଶୀର୍ବାଦରେ ଆମ ମା ମାନଙ୍କ ତରଫରୁ ଗୋଟେ ଶୁଭ ହୁଳହୁଳି ହେଇଯାଉ। ସେଇ ବ୍ୟକ୍ତିତ୍ୱ ଆପଣଙ୍କ କଥାକୁ ରଖି, ଆପଣ ମା ମାନଙ୍କ ସମ୍ମାନକୁ ରଖି, ମାଟି ମା ପାଇଁ ଆସିକି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ଯାହାଙ୍କ ସହିତ ଏ ମଞ୍ଚ ଏବଂ ଏ ସଭା ଆରମ୍ଭ ହବ। ଆଉ ଥରେ ଅନୁରୋଧ, ମା ବିରଜାଙ୍କ ମାଟିରେ ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ କରିବାକୁ ଚାହିଁବୁ ଏ ସଭାକୁ ଏବଂ ସର୍ବପ୍ରଥମେ ଆମର ଏଇ ମାଟିର ସେଇ ବ୍ୟକ୍ତିତ୍ୱ ଯିଏ ଆପଣମାନଙ୍କ ପାଇଁ ଲଢ଼ିଛନ୍ତି, ଆମର ବିଧାୟିକା ପ୍ରାର୍ଥିନୀ, ସର୍ବପ୍ରଥମେ ଆମେ ଶୁଣିବାକୁ ଚାହିଁବୁ ତାଙ୍କ ମୁହଁରୁ। ଅନୁରୋଧ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ।
ସମସ୍ତ ବିଞ୍ଝାରପୁରବାସୀ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେ ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସବୁବେଳେ ସମାଧାନ କରିଥାନ୍ତି, ତାଙ୍କ ପାଖେ ପାଖେ ରହି ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆମେ ସ୍ୱାଗତ କରିବା। ସମସ୍ତେ ହୁଳହୁଳି କରତାଳି ଦେବେ। ଭି.କେ. ପାଣ୍ଡିଆନ welcome, ଭି.କେ. ପାଣ୍ଡିଆନ welcome. ବିଞ୍ଝାରପୁର ମାଟି ସ୍ୱାଗତ କରେ। ଭି.କେ. ପାଣ୍ଡିଆନ welcome. ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଚିନ୍ତାଧାରାକୁ ଆଣିକି ଆପଣମାନଙ୍କ ପାଖରେ କାର୍ଯ୍ୟକାରୀ କରେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ବାରମ୍ବାର ପ୍ରଣାମ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ପୁଣି ଏକ କରତାଳି ହୁଳହୁଳି ଦେଇ ଏ ମାଟି ତରଫରୁ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ପ୍ରାର୍ଥିନୀ, ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟା ଉପସ୍ଥିତ ଅଛନ୍ତି। ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସୋସିଆଲ ମିଡ଼ିଆ, ସବୁ ବର୍ଗର ଛାତ୍ର ନେତା, ସବୁ ବର୍ଗର ନେତୃମଣ୍ଡଳୀ, ଉପସ୍ଥିତ ମା ଭଉଣୀମାନେ, ପିଲାମାନେ, ମୁରବୀମାନେ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେ ଏଠି ଏକାଠି ହୋଇଛନ୍ତି। ଏଠି କାହିଁକି ଏକାଠି ହେଇଛନ୍ତି ସମସ୍ତେ ଜାଣିଛନ୍ତି ତ? ଜାଣିଛନ୍ତି? ଜୁନ 1 ତାରିଖ ଦିନ କ'ଣ ହବ? ଭୋଟ ହବ। ହଁ, ଭୋଟ ବେଳେ ଆପଣମାନେ ବିଚାର କରିବେ, ବିଚାର କରିବେ ଆପଣମାନେ, କୋଉ ଦଳ, କୋଉ ନେତା, କୋଉ ସରକାର ସାଧାରଣ ଲୋକଙ୍କ ପାଇଁ କାମ କରିଛି। ଗାଁରେ ଥିବା ସାଧାରଣ ମଣିଷ ଭଲରେ ଖାଇବ, ଭଲରେ ରହିବ, ତା ପିଲା ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ପିଇବା ପାଣି ପାଇବ, ଭଲ ଇଲେକ୍ଟ୍ରିକ୍ ଆଲୁଅ ପାଇବ, ମାଟିଏ ସମାଜ ଭିତରେ ସମ୍ମାନିତ ହେବ, ପରିବାରରେ ସମ୍ମାନ ପାଇବ। ଏ କାର୍ଯ୍ୟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ସବୁ କାର୍ଯ୍ୟରେ ତାଙ୍କ କଥାକୁ କାର୍ଯ୍ୟକାରୀ କରିଛନ୍ତି ଆମର ଚେୟାରମ୍ୟାନ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ। ଆଜି ଆମ ଗହଣକୁ ଆସିଛନ୍ତି, ସାରା ରାଜ୍ୟ ବୁଲି ପରିଶ୍ରମ କରୁଛନ୍ତି କେବଳ ସାଧାରଣ ଲୋକଙ୍କ ପାଇଁ। ଏଠି କିଭଳି ଭାବରେ ଉନ୍ନତି ହେବ ସାଧାରଣ ଲୋକଙ୍କର, କରିଛନ୍ତି ଆଗରୁ ବହୁ ଯୋଜନା। ଆଜି ଯଦି ରେସନ କାର୍ଡ଼ଟିଏ ମାଟିଏ ପାଇଥାଏ, ପେଟ ପୁରା ଯଦି ସମସ୍ତେ ଖାଉଥାନ୍ତି, ଗରିବ ଲୋକ ଯେଉଁମାନେ କାର୍ଡ଼ ପାଇଛନ୍ତି, 2008 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। ସାରା ଭାରତ ବର୍ଷର କୌଣସି ଜାଗାରେ ଚାଉଳ ଦିଆଯାଇନଥିଲା, ପ୍ରଥମେ ଓଡ଼ିଶାରେ ଆରମ୍ଭ କଲେ, ଟଙ୍କାକରେ ଚାଉଳ ଦେବା ଆରମ୍ଭ କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଚାଲି ଆସୁଛି। ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି ସେଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ରାତି ଅଧରେ ଯଦି ଜଣେ କେହି କଠିନ ରୋଗରେ ପୀଡ଼ିତ ହୁଅନ୍ତି, ସେ ଆଉ ବ୍ୟାଙ୍କକୁ ଯିବ ନାହିଁ କି ଏଟିଏମ୍କୁ ଯିବ ନାହିଁ ପଇସା ଉଠେଇବା ପାଇଁ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡିକ ନେଇ 200 ବଡ଼ ବଡ଼ ମେଡ଼ିକାଲ, ସାରା ଓଡ଼ିଶାର 200 ବଡ଼ ବଡ଼ ମେଡ଼ିକାଲ, ଆପୋଲୋ କୁହନ୍ତୁ, ଆମରି କୁହନ୍ତୁ, ସମ୍ ହସ୍ପିଟାଲ କୁହନ୍ତୁ, ବଡ଼ ବଡ଼ ହସ୍ପିଟାଲରେ ଯାଇ ଭଲରେ ଚିକିତ୍ସିତ ହେଇକି ଘରକୁ ଫେରି ଆସିପାରିବେ।
ଆଜି ଯଦି ପିଲାଟିଏ ପାଠ ପଢ଼ିବାକୁ ମନ କରେ କଲେଜରେ, ବାପା ମାଆଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। 5T ଅଧ୍ୟକ୍ଷଙ୍କ ପରାମର୍ଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ହେଲା ଘୋଷଣା କରିଛନ୍ତି, ଦେଇ ବି ସାରିଛନ୍ତି, ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ ଷ୍ଟାଇପେଣ୍ଡ 10,000 ଟଙ୍କା ସବୁ ବର୍ଗର ପିଲାଙ୍କ ପାଇଁ। ଯାହା ଥିଲା କେବଳ ଆଦିବାସୀ ହରିଜନମାନଙ୍କ ପାଇଁ, ଏବେ ସବୁ ବର୍ଗର ପିଲାମାନେ 9,000 ଟଙ୍କା, ପୁଅ ପିଲାମାନେ, ଝିଅ ପିଲାମାନେ 10,000 ଟଙ୍କା ପାଇବେ। ଏ ବ୍ୟବସ୍ଥା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ। ଏ ବ୍ୟବସ୍ଥା ଯିଏ କରିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ସବୁ କଥାରେ ନିରେଖି ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ତଳ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରୀ ହେବ। ଆଜି ଯଦି 300 କୋଟି ଟଙ୍କାର ମେଗା ପ୍ରକଳ୍ପ ଚାଲୁଥାଏ, ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଅବଦାନ ହେଉଛି 5T ଅଧ୍ୟକ୍ଷଙ୍କର। ଆଜି ମାଟିଏ ଯଦି ସଭା ସମିତିକି ଆସୁଥାଏ, ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଘରୁ ମା ମାନେ ବାହାରୁ ନଥିଲେ, ଆଜି ମା ମାନେ ସରକାର କ'ଣ, ସମାଜ କ'ଣ, ରାଜନୀତି କ'ଣ, ବ୍ୟାଙ୍କ କ'ଣ, ବ୍ଲକ କ'ଣ, ସରକାରୀ ଅଫିସ କ'ଣ, ସବୁ କଥା ଜାଣୁଛନ୍ତି, ସବୁ କଥାରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ମହୋଦୟ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ସହାୟତା, ବିନା ସୁଧରେ ଆଜି ଋଣ ପାଉଛନ୍ତି ମା ଭଉଣୀମାନେ। ସେଥିପାଇଁ ମା ଭଉଣୀମାନେ ଗୋଟେ ହୁଳହୁଳି ମୁଖ୍ୟମନ୍ତ୍ରୀଙ୍କ ପାଇଁ ହଉ। ଆଉ କ'ଣ ହେଇଛି ଆମ ଅଞ୍ଚଳ କଥା କହିବି। ଆମ ଅଞ୍ଚଳରେ ଯାହା ହେଇଛି, ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ସବୁ କଥାରେ ଏ ଅଞ୍ଚଳ ପାଇଁ ସାହାଯ୍ୟ କରିଛନ୍ତି। ଆଜି ଯଦି ଖରସ୍ରୋତା ଉପରେ ବଡ଼ ବଡ଼ ବ୍ରିଜ ଦେଖୁଛନ୍ତି, ସାହାଯ୍ୟ କରିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ। ଯେଉଁ ବଡ଼ ବଡ଼ ବ୍ରିଜରେ ଆଜି ଲୋକ ନଈ ସେପଟକୁ ଯାଇକି ଦୁଆରେ ଉଡ଼ୁଛନ୍ତି ଗାଡ଼ିରେ। ଆଜି ରାସ୍ତା ଯାଜପୁର ପାଖରୁ ସିଂହପୁର ପର୍ଯ୍ୟନ୍ତ ବନ୍ଧ ରାସ୍ତା କୁହନ୍ତୁ, ମୁଖ୍ୟ ରାସ୍ତା ଯାଜପୁର ସିଂହପୁର ରାସ୍ତା କୁହନ୍ତୁ, କଣ୍ଟିପୁର ରାଉତରା ରାସ୍ତା କୁହନ୍ତୁ, ମାସଡ଼ା ମଧୁପୁର ରାସ୍ତା କୁହନ୍ତୁ, ଚିକଣା ଉତଙ୍ଗରା ରାସ୍ତା କୁହନ୍ତୁ, ଯେଉଁ ରାସ୍ତା ଗୁଡ଼ିକ ବଡ଼ ବଡ଼ ରାସ୍ତା ଦେଖୁଛନ୍ତି, ସେ ଅବଦାନ ହେଉଛି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର। କୌଣସି କଥାରେ ଆମ କଥାକୁ ତଳେ ପକାଇ ଦେଇନାହାନ୍ତି। କୌଣସି ଦିନ ଯେଉଁଦିନ ମୁଁ ଯାଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ କଥା ନେଇ କେଉଁ କଥାକୁ ତଳେ ପକାଇ ନାହାନ୍ତି। ଆଜି ଚାରିପଟରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ଦେଖୁଛନ୍ତି, ସେ ଅବଦାନ ହେଉଛି ଭି କେ ପାଣ୍ଡିଆନ ମହୋଦୟଙ୍କର, ସେ ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ତାଙ୍କୁ ଆମେ ଯେତେବେଳେ ଭୋଟ ଆସୁଛି, ଭୋଟ ବେଳେ ଆମେ ଯେତେବେଳେ ଗାଁ ଗହଳିକି ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଦଳେ ଆସିଛନ୍ତି ବାହାରୁ, କ'ଣ କହୁଛନ୍ତି ନା ଆମେ ଗ୍ୟାରେଣ୍ଟି ଦେଉଛୁ। କି ଗ୍ୟାରେଣ୍ଟି ଦେବ ତମେ? ତମେ ପା ଗ୍ୟାରେଣ୍ଟି ଦେଇଥିଲ 14 ମସିହାରେ। କ'ଣ ଗ୍ୟାରେଣ୍ଟି ଦେଇଥିଲ ନା ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା। ଗ୍ୟାରେଣ୍ଟି ଦେଇକି ସରକାରକୁ ଆସିଥିଲେ କେନ୍ଦ୍ରରେ। କ'ଣ ଆଚ୍ଛା ଦିନ ଆଇଲା? କାହା ପାଇଁ ଆଚ୍ଛା ଦିନ ଆଇଲା? ଆଚ୍ଛା ଦିନ ଆସିଲା ନାହିଁ ଗାଁରେ ଥିବା ସାଧାରଣ ମଣିଷ, ଯେଉଁମାନେ ଖଟିଖିଆ ମଣିଷ, ଛାତ୍ର, ଯୁବକ, ମହିଳା, ଏମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା ନାହିଁ। ତାଙ୍କ ପାଇଁ ଆଚ୍ଛା ଦିନ ଆଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ। ତାଙ୍କ ପାଇଁ ଆଚ୍ଛା ଦିନ ଆଣିଲେ ଚାଉଳ ମାଧ୍ୟମରେ, ପିଇବା ପାଣି ମାଧ୍ୟମରେ, ରାସ୍ତାଘାଟ ମାଧ୍ୟମରେ, ଛାତ୍ରମାନଙ୍କ ଛାତ୍ରବୃତ୍ତି ମାଧ୍ୟମରେ, ମେଡ଼ିକାଲ ମାଧ୍ୟମରେ। ଏ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଚ୍ଛା ଦିନ ଆଣିଛନ୍ତି। ପୁଣି କହିଲ କ'ଣ ନା 2 କୋଟି ଲୋକଙ୍କୁ ଆମେ ଚାକିରି ଦେବୁ। ଗୋଟିଏ ଲୋକକୁ କାହାକୁ ଚାକିରି ଦେଇପାରିଲ ନାହିଁ। ଯାହା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସାରା ଓଡ଼ିଶାରେ। ଏବେ ଭୋଟ ଆସିଲା ବେଳେ କେତେ ରଙ୍ଗୀନ ଚିତ୍ର ଆଣିକି ଦେଖାଉଛନ୍ତି, କେତେ ରଙ୍ଗୀନ ଚିତ୍ର ଦେଖିବ। ଭାଷଣ ଦେଇ ଶୋଷଣ କରିବା ଭାରତବର୍ଷକୁ ଚଳିବ ନାହିଁ। ଏଠି କାମ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ମହିଳା, ଛାତ୍ର, ଯୁବକ, ହିନ୍ଦୁ, ମୁସଲମାନ ସମସ୍ତଙ୍କ ପାଇଁ କାମ କରିଛନ୍ତି। ତମେ ଯଦି ସେଇଭଳିଆ କାମ କରିଥାନ୍ତ କେନ୍ଦ୍ରରେ, ଆସିକି କଥା କହିଲେ ସୁନ୍ଦର ଦେଖାଯାଆନ୍ତା। ଆସିକି କଥା କହୁଛ କ'ଣ ନା ଆମକୁ ଦିଅ, ଆମେ ପରିବର୍ତ୍ତନ। କି ପରିବର୍ତ୍ତନ ତମେ କରିବ? କି ପରିବର୍ତ୍ତନ କରିବ?
ତମେ କ'ଣ ପରିବର୍ତ୍ତନ କରିବ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବନ୍ଦ କରିବ? ତମେ କ'ଣ ଟଙ୍କିକିଆ ଚାଉଳ ବନ୍ଦ କରିବ? ତମେ କ'ଣ ମିଶନ ଶକ୍ତି ମା ଭଉଣୀମାନଙ୍କ ପଇସା ବନ୍ଦ କରିବ? ଏଇ ପରିବର୍ତ୍ତନ କରିବ ତମେ? ଏ ପରିବର୍ତ୍ତନ କରିବାକୁ ଲୋକ ତମକୁ ସୁଯୋଗ ଦେବେ ନାହିଁ। ହଁ ନା ନାହିଁ ମା ମାନେ? ଏ ପରିବର୍ତ୍ତନ ହେବାକୁ ସୁଯୋଗ ଦେବା ନାହିଁ। ସେ ସୁଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗ୍ୟାରେଣ୍ଟି, ଭବିଷ୍ୟତରେ ଆହୁରି ଗ୍ୟାରେଣ୍ଟି ଦେଇଛନ୍ତି। କ'ଣ ନା ଭୋଟ ସରିଲା ପରେ ପ୍ରଥମ କ୍ୟାବିନେଟରେ ମାଗଣାରେ ବିଜୁଳି ପାଇବେ ସମସ୍ତେ, ଆଉ ବିଜୁଳି ବିଲ୍ କେହି ଦେବେ ନାହିଁ, ସମସ୍ତେ ମାଗଣାରେ ବିଜୁଳି ଜାଳିବେ। 5T ଅଧ୍ୟକ୍ଷ ମହୋଦୟ ଭି କେ ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ଓଡ଼ିଶାର ମା ମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର କୃଷକମାନେ କିଭଳି ଭାବରେ ଭଲରେ ରହିବେ, ଭଲରେ ଖାଇବେ, ଭଲ ସ୍କୁଲରେ ପାଠ ପଢ଼ିବେ, ଏ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଗାଲୁଆ ମିଛୁଆ ଗାଲୁଆ ରାଧୁଆ ମାଧୁଆ ଆସୁଛନ୍ତି, ମୁଁ ଶୁଣୁଛି କ'ଣ ଗୋଟେ ଆସାମରୁ ଆସୁଛି କାଳେ, ଗୋଟେ କାଳେ ଆସାମରୁ ଆସିବ 27 ତାରିଖ ଦିନ। ଆରେ ଏ ତ ଓଡ଼ିଶାର ଜଳବାୟୁ, ଏଠି ଗୁଜୁରାଟୀ ଗଛ ଫଳିବନି କି ଆସାମ ଚାହା ଏଠି ହବ ନାହିଁ, ଆସାମ ଚାହା ଏଠି ହବ ନାହିଁ। ଏଠି ଶାସନ କରିବା ଜଣେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯାହା କୁହନ୍ତି ସେଇଆ କାର୍ଯ୍ୟରେ କରି ଦେଖାଇଛନ୍ତି। ଭବିଷ୍ୟତରେ ପୁଣି ଆପଣମାନେ ଭୋଟ ଦେବେ। ଆସନ୍ତା 1 ତାରିଖ ଦିନ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଗୋଟିଏ ହେଉଛି ମାନ୍ୟବର ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ, ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇଛି, ମୋତେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ତରାରେ ଖାଉନାହାନ୍ତି, ପିଉନାହାନ୍ତି, ବିଶ୍ରାମ ନେଉନାହାନ୍ତି। ମାନ୍ୟବର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ବିଶ୍ରାମ ନେଉନାହାନ୍ତି, ଖଟୁଛନ୍ତି ଓଡ଼ିଶା ମାଟି ପାଇଁ। ଓଡ଼ିଶାର ଯୁବକ ଛାତ୍ର କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାର ପୁଅ ଝିଅମାନେ କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାର ଗାରିମା କିଭଳି ଭାବରେ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ବଢ଼ିବ, କରିସାରିଛନ୍ତି ସେ ବ୍ୟବସ୍ଥା। ଆଜି ଓଡ଼ିଶାର ପୁଅ ଝିଅମାନେ ଯିବେ ନାହିଁ ପଞ୍ଜାବର ଗହମ ଖଳାରେ କାମ କରିବା ପାଇଁ, ଆସାମର ଚାହା ବଗିଚାରେ କାମ କରିବା ପାଇଁ, ପଶ୍ଚିମବଙ୍ଗର ଫୁଲ ବଗିଚାରେ କାମ କରିବା ପାଇଁ। ଆଜି ଓଡ଼ିଶା ମାଟିର ପୁଅ ଏଇଠି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ସମସ୍ତ ପ୍ରକାର ଗୁଜୁରାଣ ମେଣ୍ଟାଇ ପାରିବ, ଏ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ। ତେଣୁ ତାଙ୍କୁ ପୁଣି ଥରେ ଆମ ତରଫରୁ ସ୍ୱାଗତ କରିବା, କରତାଳି ହୁଳହୁଳି ଦେଇକି ପୁଣି ଥରେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜିର ଏହି ମହାସମାବେଶରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିକାଶର ସାରଥୀ ସମ୍ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଉପସ୍ଥିତ ଅଛନ୍ତି ମାନ୍ୟବର ବାଚସ୍ପତି ତଥା ବିଧାୟିକା ପ୍ରାର୍ଥିନୀ ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ମିଡିଆ ବନ୍ଧୁଗଣ, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କୁ ଦେଖି ଲାଗୁଛି ଆପଣମାନଙ୍କ ଭିତରେ କେତେ ମାତ୍ରାରେ ଜୋଶ ଅଛି। ଜବାବ ଦେବାର ସମୟ ଆସିଗଲା। ଜୁନ 1 ତାରିଖରେ ଜବାବ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଋଣ ଶୁଝିବେ? ମୁଁ ବିକାଶର କଥା କହିବି ନାହିଁ, ବିକାଶର କଥା କହିଲେ ସରିବ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶା, ବିଶ୍ୱାସ, ଆପଣମାନଙ୍କ ଆଶୀର୍ବାଦ ଜୁନ 1 ତାରିଖ ଯୋଡ଼ି ଶଙ୍ଖରେ ଦେବେ। ଗୋଟିଏ ହେଲା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ, ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ଆପଣମାନେ ଓଡ଼ିଶାକୁ ବିକାଶର ଶିଖରେ ପହଞ୍ଚାଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା।
ବନ୍ଧୁଗଣକୁ ଆସଲାମ ଆଲାଇକୁମ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଗତ ଥର ମୋର ମନେ ଅଛି, ବିଞ୍ଝାରପୁର ଆସିଲା ବେଳେ ଏତେ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ବରୁଣେଶ୍ୱର ମନ୍ଦିର ଲାଗି 7 କୋଟି ଟଙ୍କା କିଏ ଦେଇଛନ୍ତି? ଜୟ ଚାନ୍ଦିପାଟ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଚାଷୀ ଭାଇ ଭଉଣୀ ମାନଙ୍କର ଜଳସେଚନ ଲାଗି 5ଟା ମେଗା ଲିଫ୍ଟ 200 କୋଟି ଟଙ୍କାରେ କିଏ କରିଛନ୍ତି? 6ଟା ହାଇ ଲେଭେଲ ବ୍ରିଜ ଆପଣଙ୍କ ଅଞ୍ଚଳରେ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ ସବୁର ଉନ୍ନତି କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏ ଦୁଇ ଜଣ ମାଙ୍କ ଆଶୀର୍ବାଦ କରିବେ, 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଗତ ଥର ଆପଣମାନେ ଆମ ମାଙ୍କୁ 23,000 ମାର୍ଜିନରେ ଜିତେଇଛନ୍ତି। ସେ ଏତେ ଆପଣମାନଙ୍କୁ କାମ କରିଛନ୍ତି, ଦିନ ରାତି ଆପଣଙ୍କ ଲାଗି ପରିଶ୍ରମ କରିଛନ୍ତି। 23ଟା ହେବ ନାହିଁ, 23ଟା ହେବ ନାହିଁ। କେତେ କରିବେ? କେତେ କରିବେ? 50,000 କରିବେ, ଗୋଟେ କମିବ ନାହିଁ। କରିବେ ତ? ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ମାନେ, ମିଶନ ଶକ୍ତି ମା ମାନେ ଯଦି ଲାଗି ପଡ଼ିବେ, 50,000ରୁ ଅଧିକ ହବ ମାର୍ଜିନ। ଆମ ଦୁଇ ଜଣ ମାଙ୍କୁ ଅଧିକ ମାର୍ଜିନରେ ଜିତେଇବେ। ଓଡ଼ିଶାରେ ବହୁତ ନେତା ଅଛନ୍ତି। ଆମର ମାନ୍ୟବର ସ୍ପିକର ମ୍ୟାଡମ, ତାଙ୍କ ଭଳିଆ ନେତା ବହୁତ କମ ଅଛନ୍ତି। ସେ ଜାଣିଛନ୍ତି କେମିତି ତାଙ୍କ ଅଞ୍ଚଳ ଲାଗି କାମ ଆଦାୟ କରିବାର ଅଛି। ପୁରା ବଢିଆ କରିକି ସେ ଆପଣମାନଙ୍କ ଲାଗି କାମ ଆଦାୟ କରୁଛନ୍ତି। କିନ୍ତୁ 23,000 ହେବ ନାହିଁ, 50,000 ମାର୍ଜିନରେ କରିବେ। ଆସନ୍ତା ନିର୍ବାଚନରେ ୟା ପରେ କୋଉଟା ଆସିବ, ସେଇ ସମୟରେ ବିରୋଧୀ ଦଳ ଏଠି ନାମାଙ୍କନ ପତ୍ର ଭର୍ତ୍ତି କରିବା ପାଇଁ ଡରିବାର ଅଛି, ଡରିବାର ଅଛି। ଆମେ ଭଲ କାମ କରିବା ଆପଣମାନଙ୍କର ଉନ୍ନତି ଲାଗି। ମା ବିରଜାଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ। 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ପାଇବେ। 2 ନମ୍ବରରେ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣଙ୍କୁ ଖୁସି ଖବର, ଥର୍ଡ ଦସ୍ତଖତ କରିବେ, ଆପଣମାନଙ୍କୁ ଭତ୍ତା ପେନସନ ସାଙ୍କସନ କରିବେ। 60 ବର୍ଷ ପରେ ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ଏପଟକୁ ଦେଖିବେ, ଭାରତୀୟ ଜନତା ପାର୍ଟି ମିଶନ ଶକ୍ତିକି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ 15 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି, ଭତ୍ତା ଦଉଛନ୍ତି, ମିଶନ ଶକ୍ତି ଗୃହ ଦଉଛନ୍ତି। ମା ମାନଙ୍କୁ ମାତ୍ର 5 ଟଙ୍କାରେ ଟିକେଟ ଦାମରେ ଲକ୍ଷ୍ମୀ ବସରେ ଆପଣ ଚାଲିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ମା ଠିଆ ହେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିଜେପି 10%ରୁ କମ୍ ପ୍ରାର୍ଥୀ ଦେଇଛନ୍ତି ମା ମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ଲୋକସଭାରେ 33% ଦେବେ, 2019ରେ ବି ଦେଲେ, 2026ରେ ବି ଦେଇଛନ୍ତି। ଏଇଠି ଆପଣ ଜଣେ ମାକୁ ଦେଖୁଛନ୍ତି, ଏମଏଲଏ ପ୍ରାର୍ଥୀ ମଧ୍ୟ ମାକୁ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିକି ତାଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ମା ମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଅନ୍ୟ ଦଳର ନେତାମାନେ ଆସିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ସେମାନେ କହୁଛନ୍ତି ସୁଭଦ୍ରା ଯୋଜନାରେ 50,000 ଟଙ୍କା ପଠାଇବୁ। ଆପଣ ତାଙ୍କୁ ପଚାରିବେ, 2014ରେ କହିଥିଲେ 15 ଲାଖ ପଠେଇବୁ, 15 ଲାଖ କୋଉଠି ଗଲା, ଏବେ କଣ 50,000 ଦବୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା କହିଲା ପରେ ବିଜେପିକୁ କରେଣ୍ଟ ଲାଗିଛି। ଏବେ କହୁଛନ୍ତି ଆମେ ବି ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ କିଣିବେ, ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲାଗିବେ, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ବିଜେପି ବାଲା ଆପଣମାନଙ୍କୁ ଦେବେ। ବୁଝିଲେ? ବିଲକୁଲ ସେମାନେ ଭୋଟ ରାଜନୀତି ପାଇଁ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ମନୋଭାବ ନେଇକି ରାଜନୀତିକି ଆସିଛନ୍ତି। ସେଇଥିଲାଗି 25 ବର୍ଷ ହେଲା ଆପଣମାନେ ତାଙ୍କୁ ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏବେ କିଏ ବି ବାହାରର ନେତାମାନେ ଆସିଛନ୍ତି, ସେମାନେ ସବୁ ଟୁରିଷ୍ଟ ଭଳିଆ 5 ବର୍ଷକୁ ଥରେ ଆସିବେ, ମିଠା କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। 5 ବର୍ଷ ପରେ, ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ, ଖୋଜିବେ ଖୋଜିବେ ପାଇବେ ନାହିଁ। ଏ ଦୁଇ ଜଣ ମା ଆପଣଙ୍କ ପଛରେ ଠିଆ ହେବେ। ମୋର ମନେ ଅଛି, କେବେ ବି ବାତ୍ୟା ବନ୍ୟା ଆସୁଛି, ଆମର ମ୍ୟାଡାମ କେତେ ଆପଣମାନଙ୍କ ଲାଗି କାମ କରୁଛନ୍ତି ମୋର ମନେ ଅଛି। ନାଇଟ୍ 11ଟା ବେଳେ ଫୋନ କରିବେ, 4ଟା ବେଳେ ସକାଳେ ଫୋନ କରିବେ, ସାର୍ ଏଇ ଗାଁରେ ପାଣି ପଶିଗଲା, ଆମକୁ ଅସୁବିଧା ହେଇଛି, ସହଯୋଗ କରନ୍ତୁ, ଏ ରାସ୍ତା ଭାଙ୍ଗିଗଲା, ସହଯୋଗ କରନ୍ତୁ। ଏମିତି ଲୋକ ଦରକାର କି ଆପଣଙ୍କ ପାଖରେ ନିର୍ବାଚନ ପାଇଁ ଭୋଟ ମାଗିବା ଲୋକ ଦରକାର? ଆଶୀର୍ବାଦ କରନ୍ତୁ। 50,000ରୁ ଅଧିକ ଭୋଟରେ ଆପଣମାନେ ଆଶୀର୍ବାଦ କରିବେ ଏ ଦୁଇ ଜଣ ମାଙ୍କୁ। ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଟିକେ ଡେରିରେ ଆସିଲି, ମୁଁ ଜାଣିଛି ବହୁତ ଲୋକଙ୍କୁ ଭୋକ ଲାଗିଥିବ, ମତେ ବି ଟିକେ ଭୋକ ଲାଗିଗଲା। ଆଉ ଭାଷଣ ଦେବା ନାଇଁ, କାମ ଲାଗିବା। 50,000 ରହିଲା, କଥା ରହିଲା, କଥା ରହିଲା ତ। ଜୟ ଜଗନ୍ନାଥ।
ଆମେ ଆଉ ଗୋଟେ ସ୍ଲୋଗାନ ଦେବା, VK Pandian welcome, VK Pandian welcome, VK Pandian welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ଟଙ୍କିକିଆ ଚାଉଳ ଦଉଛି କିଏ? ଟଙ୍କିକିଆ ଚାଉଳ ଦଉଛି କିଏ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛି କିଏ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛି କିଏ? ମିଶନ ଶକ୍ତି ଟଙ୍କା ଦଉଛି କିଏ? ମିଶନ ଶକ୍ତି କି ଟଙ୍କା ଦଉଛି କିଏ? ଗାଁ ଗହଳି ରାସ୍ତାଘାଟ କରିଛି କିଏ? ପିଇବା ପାଣି ଦଉଛି କିଏ? ଗାଁ ଗହଳି ରାସ୍ତା କରିଛି କିଏ? ପିଲାମାନଙ୍କୁ।